ଦର୍ଶକ ବନ୍ଧୁ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। ଶକ୍ତି ସଂରକ୍ଷଣ ଅଫିସ୍ ତରଫରୁ ଆପଣ ସଭିଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ ଅପଡ଼େଟ୍ଟି ଆସିଯାଇଅଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଶକ୍ତି ସଂରକ୍ଷଣ ଦେଖିପାରୁଥିବେ, NHPC, National Hydro Electric Power Corporation Limited ଅଣ୍ଡରରେ ବହୁତ ଭଲ ଭଲ ଭେକେନ୍ସିର ନିଯୁକ୍ତି ଗୁଡ଼ିକ ଆସିଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ସେଥିପାଇଁ ଆପଣ ସଭିଏଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ନିହାତି ଭାବରେ ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଯେଉଁମାନେ କି ଚାହୁଁଛନ୍ତି ଜଏନ୍ ହେବା ପାଇଁ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେଥିରେ ଜଏନ୍ ହେଲେ କିଛି କିଛି ନୂଆ ନୂଆ ଜବ୍ର ଅପଡ଼େଟ୍ର ଅପକମିଂ ନୋଟିଫିକେସନ୍, PDF ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପ୍ରତିଦିନ ସେଠାରେ ପାଇଯାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି, ସଭିଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସାଲେରୀ ବି ବହୁତ ଭଲ ରହିଛି, ₹29,600 ମିନିମମ୍ ପେମେଣ୍ଟ ରହିବ। ତ ଆପଣମାନେ ଜଏନ୍ ହେଲା ପରେ ପାଇଯାଇପାରିବେ। କହି ରଖୁଛି, ଯେଉଁମାନେ କି NHPC ଅଣ୍ଡରରେ ଆସିଥିବା ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକୁ ଆବେଦନ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆବେଦନ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ତାର ଏଲିଜିବିଲିଟି କଣ୍ଡିସନ୍ ବି କହିବି, କେମିତି କ'ଣ ଅନଲାଇନ୍ରେ ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ବି ରହିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଡେଫିନେଟ୍ ଭାବରେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ପାଖକୁ ଏବେ ହିଁ ସେୟାର କରିନିଅନ୍ତୁ। ଆସନ୍ତୁ, ଆଉ ଡେରି ନକରି ଏ NHPC ତରଫରୁ ଆସିଥିବା ଅଫିସିଆଲ ଇନଫର୍ମେସନ୍ କ'ଣ ରହିଛି, ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। ଏଠାରେ ଦେଖିପାରୁଥିବେ, NHPC ଅଣ୍ଡରରେ ଆସିଥିବା ଲିମିଟେଡ଼ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେହେତୁ ନିଯୁକ୍ତି ଆସିଯାଇଅଛି, ଏଇଟା ତାର ଅନଲାଇନ୍ ଆପ୍ଲିକେସନ୍ ଫେଜ୍ର ଅଫିସିଆଲ ପେଜ୍ଟି। ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରିପାରିବେ। Candidates name, mobile number, email ID, confirm mail ID, ଆର ଫୁଲ୍ ପ୍ରୋସେସ୍ ରହିଛି। ପ୍ରଥମତଃ ଭାବରେ ଆପଣମାନେ ତାର ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଜାଣିବେ। ଦେନ୍ ଏହାର ଇନଫର୍ମେସନ୍ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଏଠାରେ ଦେଖନ୍ତୁ, NHPC ଅଣ୍ଡରରେ ଆସିଥିବା ନିଯୁକ୍ତିର ପ୍ରଥମ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ମଧ୍ୟ ମେନସନ୍ ରହିଛି। National Hydro Electric Power Corporation Limited ରହିଛି, NHPC। ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର candidates, both male, female eligible ରହିପାରିବେ। ତ ସେଥିମଧ୍ୟରେ ଆମ ଓଡ଼ିଶା ବି ଇନକ୍ଲୁଡ଼ ରହିଛି। ଅଲ୍ ଇଣ୍ଡିଆ ବେସିସ୍ରେ ଯେହେତୁ ଜବ୍ଟି ରହୁଛି, ତ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲା ବି ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ମୋଡ଼ଟି ସଭିଙ୍କ ପାଇଁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। କେମିତି ଆବେଦନ କରିବେ? ଯଦି ଆପଣଙ୍କ ପାଖରେ ନିଜର ମୋବାଇଲ, PC, laptop ରହିଛି, ଯେକୌଣସି ଗୋଟାକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଦ୍ୱାରା ପକାଇ ପାରିବେ। ଯଦି ଆବେଦନ କରିପାରୁନାହାନ୍ତି, ନିକଟରେ ରହିଥିବା ଯେକୌଣସି କମ୍ପ୍ୟୁଟର ସେଣ୍ଟର କିମ୍ବା CSC ସେଣ୍ଟରକୁ ଯାଆନ୍ତୁ। ଆପଣମାନେ ସେମାନଙ୍କୁ ଅନଲାଇନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଅନ୍ତୁ। ସେମାନେ ଆପଣମାନଙ୍କ ପାଇଁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ସାଲାରୀ ବି ବହୁତ ଭଲ ରହିଛି। ଦେଖନ୍ତୁ, ମିନିମମ୍ ସାଲାରୀ ରହିଛି ଏଥିରେ ₹29,600 ବା 29,000 ପ୍ଲସ୍ ପେମେଣ୍ଟ ବି ରହିଛି। 1,19,500 ପର୍ ପେମେଣ୍ଟ ପାଇପାରିବେ, ଯେତେବେଳେ ଆପଣଙ୍କ ଲେଭେଲ୍ 7 କମ୍ପ୍ଲିଟ୍ ହୋଇଯିବ 7 CPC ମାଧ୍ୟମରେ। ସମସ୍ତଙ୍କ ମନରେ ତ ପ୍ରଶ୍ନ ରହୁଛି, ସିଲେକ୍ସନ୍ ପ୍ରୋସେସଟି କେମିତି କ'ଣ ରହିଛି। ଦେଖନ୍ତୁ, ଏଥିପାଇଁ କିଛି ମିନିମମ୍ ଭାବରେ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। CBT, computer based test ରହିବ। ବହୁତ ଇଜି କୋଶ୍ଚିନ୍ ବି ଆସିବ ନିଜର କ୍ୱାଲିଫିକେସନ୍ ଅନୁସାରେ। ଡକୁମେଣ୍ଟ ଭେରିଫିକେସନ୍ ବି ରହିଛି। ତେବେ ଦେଖି ନିଅନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଡେଫିନେଟ୍ ଭାବରେ ଦେବେ। ପ୍ରଥମତଃ ରହିଛି ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଆଡ୍ରେସ୍ ପ୍ରୁଫ୍ରେ ଆଧାର card, PAN card, voter card, licence, passport ଯାହା ବି କିଛି ରହିଛି, ତାକୁ ମଧ୍ୟ ପ୍ରୋଭାଇଡ଼ କରିଦେଇପାରିବେ। Recent passport size colour photo, resident certificate। ତେବେ ଦେଖନ୍ତୁ, ଯଦି ନିଜ ପାଖରେ କିଛି କାଷ୍ଟ ସାର୍ଟିଫିକେଟ୍ ରହିଛି, ଡେଫିନେଟ୍ ଭାବରେ ଦିଅନ୍ତୁ। ପଦବୀ ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ NHPC ଅଣ୍ଡରରେ ଆସିଛି ନିଯୁକ୍ତି, ଏଥିରେ ସିଭିଲ୍ ଯାହାକି junior engineer, junior engineer electrical, junior engineer mechanical, ତ ଏଇ ତିନୋଟି ବହୁତ ଭଲ ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଏଥିରେ ରହିଛି। ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଡିପାର୍ଟମେଣ୍ଟ ରହିଛି, କେତୋଟି ପୋଷ୍ଟ ଭେକେନ୍ସି ରହିଛି। ଗ୍ରାଣ୍ଡ ଟୋଟାଲ ଭାବରେ ଏଥିରେ ଆପଣଙ୍କର 133 ଗୋଟି ପଦବୀ ଭେକେନ୍ସି ରହିଛି। ପ୍ରଥମତଃ ଭାବରେ 68, ଇଲେକ୍ଟ୍ରିକାଲ ରହିଛି 34 ଏବଂ ମେକାନିକାଲରେ 31 ରହିଛି। ଏଜ୍ ଲିମିଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଏଥିରେ ମିନିମମ୍ ଏଜ୍ ଲିମିଟ୍ ରହିଛି, ତ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ମ୍ୟାକ୍ସିମମ୍ ଏଜ୍ଟି ମୁଁ ଆପଣଙ୍କୁ କହିଦେଉଛି କି 30 ଇୟର୍ସ ହୋଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଉଛି, ଆଜ୍ ପର୍ ରୁଲ୍ ରହିଛି।
ଅଫିସିଆଲ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ କେଉଁ କ୍ୟାଟେଗୋରୀ, କେଉଁ ସ୍ପେଶିଆଲ କ୍ୟାଟେଗୋରୀମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରୁଛି। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ କରିଥିଲେ ଜବ୍ଟିକୁ ଆବେଦନ କରିପାରିବେ? ଦେଖନ୍ତୁ, ଆପଣମାନେ ଡିପ୍ଲୋମା କରିଥିବା ଆବଶ୍ୟକ। ଡିପ୍ଲୋମାରେ civil, electrical, mechanical engineering from government or government recognized institute with minimum 60% mark। ତ ଏଗୁଡ଼ିକ ତ ଟ୍ରେଡ୍ ହିସାବରେ କମ୍ପ୍ଲିଟ୍ କରିଥିବେ, ଦେନ୍ ସେଥିରେ 60% ମାର୍କ ବି ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ତେବେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଆପଣମାନେ ମଧ୍ୟ ଭିଡ଼ିଓର ଥମ୍ବନେଲ୍ରେ ଦେଖିପାରିଥିବେ, 10th ସହିତ 12th onwards ରହିଛି। ଅନୱାର୍ଡ଼ସ୍ ମିନ୍ସ ଭାବନ୍ତୁନି ଦଶମ ପାସ୍ କରିଥିଲେ, +2 ପାସ୍ କରିଥିଲେ ଜବ୍ ମିଳିବ। ଅନୱାର୍ଡ଼ସ୍ ମିନିଂ ହେଉଛି କିଛି ହାୟର କ୍ୱାଲିଫିକେସନ୍ ହାସଲ କରିଥିବା ଆବଶ୍ୟକ। ହାୟର କ୍ୱାଲିଫିକେସନ୍ ଆପଣମାନେ ଡିପ୍ଲୋମା କରିଥିବେ, ତେବେ ଜବ୍ଟିକୁ ପାଇପାରିବେ। ପିଲାମାନେ ଦେଖନ୍ତୁ, ଏଥିପାଇଁ ବି ଆପ୍ଲିକେସନ୍ ଫିସ୍ ଆପ୍ଲିକେବଲ୍ ହେଉଛି। ଅନରିଜର୍ଭ କ୍ୟାଟେଗୋରୀ UR ପାଇଁ ରହିଛି, ଦେଖନ୍ତୁ, 295 ଟଙ୍କା ରହିଛି। SC, ST, ex serviceman, PWD ମାନଙ୍କ ପାଇଁ କିଛି ବି ଫିସ୍ ରହିନାହିଁ, ସେମାନେ ଫ୍ରିରେ ପକାଇ ପାରିବେ। ଆଉ ପେମେଣ୍ଟଟିକୁ ଆପଣମାନେ ନିଜର ମୋବାଇଲ ଜରିଆରେ credit card, debit card, net ବ୍ୟାଙ୍କିଂରେ ମଧ୍ୟ ସକ୍ସେସଫୁଲ୍ କରିଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତା'ର ଲାଷ୍ଟ ଡେଟ୍ ରହିଛି ଏଇ 21 ଫେବୃଆରୀ ରହିଛି। ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି, ତ ସେଥିପାଇଁ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରିନେବେ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଦେଖିପାରୁଥିବେ, ଏ ରହିଛି ଅଫିସିଆଲ ନୋଟିଫିକେସନ୍, NHPC limited ତରଫରୁ ଆସିଥିବା ନିଯୁକ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ତା ଅଣ୍ଡରରେ ଭେକେନ୍ସି ଗୁଡ଼ିକ ରହିବ ଭାରତ ସରକାରଙ୍କ ଦ୍ୱାରା। ତେବେ ଏଥିରେ କିଛି ପଦବୀ ଗୁଡ଼ିକର ଗ୍ରେଡ୍ ପେ ସ୍କେଲ୍ ହିସାବରେ ବି ମେନସନ୍ ରହିଛି। ତ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, ଏକ୍ସପେରିଏନ୍ସ ଯାହା ବି କିଛି ରହିଛି ଦେଇପାରିବେ। ମିନିମମ୍ ଏଜ୍ ଗୁଡ଼ିକ ବି ମେନସନ୍ ଏଥିରେ ରହିଛି, ମ୍ୟାକ୍ସିମମ୍ ଏଜ୍ ହିଁ ଆପ୍ଲିକେବଲ୍ ହୋଇଛି। ତେବେ ଦେଖନ୍ତୁ, ଆଇଡେଣ୍ଟିଫାଏଡ୍ ଡିଜାବିଲିଟି ରହିଛି, ପୋଷ୍ଟମାନଙ୍କ ପାଇଁ ପ୍ଲେସମେଣ୍ଟ ରହିବ। ତ ଏକ୍ଜାମିନେସନ୍ ସେଣ୍ଟର ଆମ ଓଡ଼ିଶାରେ ବି ରହିଛି, ଭୁବନେଶ୍ୱରରେ ଆପଣମାନେ ଦେଇପାରିବେ। ଭୁବନେଶ୍ୱର ନାଁ ବି ଏଠାରେ ମେନସନ୍ ରହିଛି। ତେବେ ଅଫିସିଆଲ ନୋଟିଫିକେସନ୍ଟିକୁ ଆପଣମାନେ ଚାହିଁଲେ ଟେଲିଗ୍ରାମ ଡାଉନଲୋଡ଼ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଆସନ୍ତୁ, ଆଉ ଡେରି ନକରି ତାର କ'ଣ ରହିଛି official link, apply link online ଦ୍ୱାରା, ସେ ବିଷୟରେ କିଛି ଇନଫର୍ମେସନ୍ ଗୁଡ଼ିକ ପଢ଼ିବା। ଅଫିସିଆଲ ନୋଟିଫିକେସନ୍ ବି ମୁଁ ଆପଣଙ୍କୁ ଦେଖେଇଲି, ତ ସେଥିରେ ଡିଫରେଣ୍ଟ ପଦବୀ ପାଇଁ କୋଡ଼୍ ଗୁଡ଼ିକ ବି ମେନସନ୍ ରହିଛି। କ୍ୟାଣ୍ଡିଡେଟ୍ସ ଫୁଲ୍ ନେମ୍, ନିଜର ନାଁ ଯାହା ବି କିଛି ସାର୍ଟିଫିକେଟ୍ରେ ମେନସନ୍ ରହିଛି, ମ୍ୟାଟ୍ରିକୁଲେସନ୍, 10th, SSCରେ ରହିଛି, ତାକୁ ଷ୍ଟ୍ରିକ୍ଟଲି ଭାବରେ ଦେଇପାରିବେ। Mobile number, confirm mobile number, email ID, confirm email ID, ଯାହା ବି କିଛି ଏଗୁଡ଼ିକ ଦେବେ, ଭ୍ୟାଲିଡେଟ୍ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ ଅଫିସିଆଲ ତରଫରୁ ସିଲେକ୍ସନ୍ ହେଇଯାଉଛନ୍ତି, ତ ସେମାନେ ଆପଣଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। କ୍ୱାଲିଫିକେସନ୍ ଗୁଡ଼ିକ ଦେଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ଏଗୁଡ଼ିକ ତିନୋଟି ଯେଉଁ ରହିଛି ରିକ୍ୱାର ଗୁଡ଼ିକ ପଢ଼ିବେ। ସାଇଡ଼୍ରେ ଗୋଟେ ଅପସନ୍ ରହିଛି, ତାକୁ ଟିକ୍ ମାରିଦେବେ। ମାରିଲା ପରେ ଦେଖନ୍ତୁ, ଗୋଟେ ତଳେ ଅପସନ୍ ଶୋ କରୁଛି କ୍ୟାପଚା। ତ ଏ କ୍ୟାପଚା ଏ ବକ୍ସ ଭିତରେ ଯାହା ବି କିଛି ଶୋ ହେଉଛି, ତାକୁ ଏଠାରେ ପେଷ୍ଟ କରିନେବେ। ତ ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ଆବେଦନ କରିବା ସମୟରେ ଦେବେ ନାହିଁ, ଯଦ୍ୱାରା ଅଫିସିଆଲ ତରଫରୁ ରିଜେକ୍ଟ ହୋଇଯାଇପାରନ୍ତି। ସେଥିପ୍ରତି ଆପଣ ସଭିଏଁ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ସବମିଟ୍ ଅପସନ୍ ରହୁଛି, ତ ସବମିଟ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ଯେମିତି ଆପଣମାନେ ସବମିଟ୍ ଅପସନ୍ଟିକୁ କ୍ଲିକ୍ କରିପାରିବେ, ନିଜର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ସକ୍ସେସଫୁଲ୍ ହୋଇଗଲା। ନିଜର ଇମେଲ୍ ID, mobile ନମ୍ବରରୁ ଗୋଟେ କନଫର୍ମେସନ୍ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଆସିଯିବ। ତ ଆପଣମାନେ ଚାହିଁଲେ ପୁଣି ଥରେ ଲଗ୍ଇନ୍ ID, password ଦେଇ କମ୍ପ୍ଲିଟଲି ଇନଫର୍ମେସନ୍ ଗୁଡ଼ିକୁ ପଢ଼ିପାରିବେ। ତ ଏଇଟା ଥିଲା ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଦେନ୍ ଆପଣଙ୍କର ଓପେନ୍ ହେବ ଆପ୍ଲିକେସନ୍ ପ୍ରୋସେସ୍। ଆପ୍ଲିକେସନ୍ ପ୍ରୋସେସ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣମାନେ ଦେବା ଆବଶ୍ୟକ ଅଟେ। ତ ଏ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ନିଜେ ହିଁ ଆପଣମାନେ ଆବେଦନ କରନ୍ତୁ। କିଛି ବି ଯଦି ଡାଉଟ୍ ରହିଯାଉଛି, ତ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ, ଯାହାଦ୍ୱାରା ତାର ସଲ୍ୟୁସନ୍ଟିକୁ ଯଥାଶୀଘ୍ର ଆପଣମାନେ ପାଇଯିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ଡେଫିନେଟ୍ ଭାବରେ ପାଇବାକୁ ଚାହୁଁଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ପାଇଯାଇପାରିବେ। ଯେଉଁମାନେ କି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଇମିଡ଼ିଏଟଲି ଏବେ ହିଁ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେଥିରେ ଲିଙ୍କ୍ ମିଳିଯିବ। ଜଏନ୍ ହେଲେ କିଛି ନୂଆ ନୂଆ ଖବର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଖବର ଭାବରେ ପ୍ରତିଦିନ ପାଇଯାଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।